ପ୍ରଭାବ କରିଛି। କର୍ମୀମାନଙ୍କ ମନୋବଳକୁ ବୃଦ୍ଧି କରିବା ପାଇଁ କଂଗ୍ରେସ ବର୍ତ୍ତମାନ ଜନସାଧାରଣଙ୍କ ପାଖରେ ପହଞ୍ଚିଛି।
ବିଜୟ ମୁକୁଟ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। Welcome, welcome, ଏ ପାଇକ ଗଡ଼ର ଗଡ଼ର ପୁଅ ସୁର ଭାଇ, welcome. ଯିଏ ଯୋଉ ଅବସ୍ଥାରେ ଅଛନ୍ତି, ସୁର ଭାଇଙ୍କ ପାଇଁ ଗୋଟେ ଜୋରଦାର ସ୍ଲୋଗାନ କରିବା।
ମୁଣ୍ଡରେ ଦିଅନ୍ତୁ, ମୁଣ୍ଡରେ ଦିଅନ୍ତୁ।
ପୁଅ ପାଇକ ପୁଅ ବାହାରିବ। ମାରି ଚାଲ ଭାଇ, ମାରି ଚାଲ।
ଏଠି ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ବନ୍ଦିତା ପରିଡ଼ାଙ୍କୁ ତମେ ଏଠୁ ମନ୍ତ୍ରୀ, ଏମଏଲଏ ହିସାବରେ ବଢ଼ିଆ ମନ୍ତ୍ରୀ ହବ ସେ, ମାଡ଼ି।
ଆଗକୁ 2024 ନିର୍ବାଚନ ପାଖେଇ ଆସୁଥିଲା ବେଳେ କଂଗ୍ରେସର ଏଭଳି କାର୍ଯ୍ୟକ୍ରମ କେତେ ଯେ ଫଳପ୍ରଦ ହେବ, ତାହା ଦେଖିବାକୁ ବାକି ରହିଲା। ତେବେ ଆସନ୍ତୁ ଜାଣିବା କ'ଣ କହୁଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେନ୍ଦ୍ର ରାଉତ।
ବରୁଣେଇ ପଞ୍ଚାୟତର କୋରେଇ ନିର୍ବାଚନ ମଣ୍ଡଳୀର
କଂଗ୍ରେସ
ପବିତ୍ର ମାଟିରେ ଆଜି ଆମେ ସମସ୍ତ ପ୍ରୟାସରେ ଆମେ କରିଚାଲିଛେ। ଡେକୋରେସନ ହେଇଛି, ସୌନ୍ଦର୍ଯ୍ୟକରଣ, ଏକତା ଆମର ବଢ଼ିଛି। ଆଜି ବନ୍ଦିତା ପରିଡ଼ାଙ୍କ ନେତୃତ୍ୱରେ। ଆରେ ରେଡ଼ି ତ! ଆରେ ଏଇ ହେଉଛି କଂଗ୍ରେସ, ଯୋଉ ଦଳ 150 ବର୍ଷର ଦଳ, ଯୋଉ ଦଳ ସ୍ୱାଧୀନତା ଆଣିଛି, ଯୋଉ ଦଳ ଭାରତର ସର୍ବାଙ୍ଗୀନ ଉନ୍ନତି ହେଇଛି, ସେଇ ଦଳ ପାଇଁ ଆଜି ବନ୍ଦିତା ପରିଡ଼ା ହେଉଛନ୍ତି ଆପଣମାନଙ୍କର ପ୍ରାର୍ଥିନୀ। ନିର୍ବାଚନରେ ସେ ଆପଣଙ୍କର ପ୍ରାର୍ଥିନୀ, ବିଧାୟକ ପ୍ରାର୍ଥିନୀ ହେବେ। ଆଗକୁ ଯାହା ଜଣା ପଡୁଛି, ଯୋଉ ଦର, ଆଇନ ଶୃଙ୍ଖଳା, ବେକାର ସମସ୍ୟା, ଚାଷୀ ହତାଶ, ଚାରିଆଡ଼େ ନିରା, ଆଗକୁ ଜଣା ପଡୁଛି ଭାରତରେ ଗୋଟେ ବିରାଟ ପରିବର୍ତ୍ତନ ହଉଛି, ଯାହାର ନେତୃତ୍ୱ ନେଇଛନ୍ତି ରାହୁଲ ଗାନ୍ଧୀ। ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ମିଜୋରାମ କଂଗ୍ରେସ ଆଗରେ ଦେଖାଯାଉଛି, ମାଡ଼ି ଆସୁଛି ସେ ପାଞ୍ଚଟା ରାଜ୍ୟରେ। ଆସିଲା ରାହୁଲ ଗାନ୍ଧୀଙ୍କର କନ୍ୟାକୁମାରୀରୁ କାଶ୍ମୀର ଭାରତ ଯୋଡ଼ ଯାତ୍ରା ଅଦ୍ଭୁତ ସଫଳ ହେଇଛି। ଚାରିଆଡ଼େ କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ହରିଜନ, ମାଇନର କମ୍ୟୁନିଟି ଏକ। 2024 ଭାରତ ପ୍ରଧାନମନ୍ତ୍ରୀ କରିବୁ ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ ଶରତ ପଟ୍ଟନାୟକ। ଆପଣମାନଙ୍କର ପ୍ରାର୍ଥୀ ହେବେ ବନ୍ଦିତା ପରିଡ଼ା, ଏମଏଲଏ ପ୍ରାର୍ଥୀ। ନିର୍ବାଚନ ମଣ୍ଡଳୀରେ। ଆରେ କୋଳେଇ ଭାଇ, ରେଡି ତ? ଏ ମଲା ଭଳିଆ। ଆରେ ରେଡି ତ? ଆରେ କୋରେଇରୁ ବିଧାୟିକା କରି ପଠେଇବା, ରାଜ୍ୟ ମନ୍ତ୍ରିମଣ୍ଡଳରେ ସେ ହବ ଜଣେ ବିକାଶ କରିବ।
ବନ୍ଦିତା, ବନ୍ଦିତା।
ରେଡି ତ? ମାରି ଚାଲ।
ସମସ୍ତଙ୍କୁ ମୋର ପ୍ରଣାମ। ଆଜି କୋରେଇ ନିର୍ବାଚନ ମଣ୍ଡଳୀର ମକୁନ୍ଦପୁର ପଞ୍ଚାୟତ ତରଫରୁ ଆଜି ଘରେ ଘରେ କଂଗ୍ରେସ, ଘରେ ଘରେ ହାତର କାର୍ଯ୍ୟକ୍ରମରେ ଚର୍ଚ୍ଚିତ, ଆଜି ସମସ୍ତଙ୍କର ଅତି ପ୍ରିୟ, ଆପଣାର ଆଦରଣୀୟ ମାନ୍ୟବର ବିଧାୟକ ଜଟଣୀର ସୁରେଶ ଚନ୍ଦ୍ର ରାଉତରାୟ ଆଜି ଆମ ଗହଣରେ କୋରେଇ ମାଟି ତାଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସାରା ରାଜ୍ୟ, ସାରା ଦେଶରେ ଗୋଟିଏ ଚର୍ଚ୍ଚା, ଏଥର ପରିବର୍ତ୍ତନ। ଏ ପରିବର୍ତ୍ତନ କରିବେ ସାରା ଜନତା। ଏଇଥିପାଇଁ ବିଜେଡି ଦେଇ ଲୋକମାନଙ୍କୁ ଯେଉଁ ମିଛୁଆ କଥା କହି ଆଜି ଲୋକମାନଙ୍କୁ, ମହିଳାମାନଙ୍କୁ ପଥଭ୍ରଷ୍ଟ କରାଯାଉଛି, ସେଥିପାଇଁ ଆଜି କୋରେଇ କଂଗ୍ରେସ ଆଜି ଆପଣ ସମସ୍ତେ ଘରେ ଘରେ ପହଞ୍ଚଉଛୁ। ଏ ବିଜେଡି ବିଜେପିର ବିଫଳତାକୁ ଆପଣଙ୍କ ପାଖରେ ପହଞ୍ଚେଇବୁ। ଏଇଥିପାଇଁ କ'ଣ କହିଥିଲେ 24 ବର୍ଷର ସରକାର ଯେ ଆମ ନିଯୁକ୍ତି ଦେବୁ। ସବୁବେଳେ ନାରା ଦେଉଛି ନବୀନ ପଟ୍ଟନାୟକ, ଗାଁକୁ କାମ, ମାକୁ ସମ୍ମାନ। ଆପଣ ଜାଣିଛନ୍ତି ମା କିଭଳି ସମ୍ମାନ ପାଉଛି? ରାତି ପାଇଲେ ପ୍ରତିଦିନ 8 ଜଣ ମହିଳା ନିର୍ଯାତିତର ଶିକାର ହେଉଛନ୍ତି। ଯେଉଁ ମହିଳାମାନେ ପରିବାର ନ୍ୟାୟ ପାଉନାହିଁ। ବର୍ତ୍ତମାନ ମିଶନ ଶକ୍ତି, ଇଏ ମିଶନ ଶକ୍ତି କାହା ପାଇଁ? ବିଜେଡ଼ିର ମହିଳାମାନଙ୍କ ପାଇଁ, ଯେଉଁମାନେ ଆଗ ଧାଡ଼ିରେ ନେତୃତ୍ୱ ନେଉଛନ୍ତି। ଆସନ୍ତୁ ଆମେ ଆପଣମାନେ ଗାଁକୁ, ଯେଉଁ ମହିଳାମାନେ ଗୋଟେ ଭତ୍ତା ପାଇପାରୁନାହାନ୍ତି, ଯେଉଁ ଯୋଜନା ପାଇପାରୁନା। ଏଥର କଂଗ୍ରେସ ଆସିବ ନିଶ୍ଚିତ ସରକାର। ସମସ୍ତଙ୍କର ଗୋଟିଏ ସ୍ୱର, ଏଥର ପରିବର୍ତ୍ତନ, ପରିବର୍ତ୍ତନ ହବ, କଂଗ୍ରେସ ଆସିବ।
ସାରା ଭାରତ ବର୍ଷରେ ଏକ ପରିବର୍ତ୍ତନର ସୁଅ ଛୁଟିଛି। ତା ଫଳରେ ଗତ 7 ବର୍ଷ ହେଲା ଯେଉଁ କଂଗ୍ରେସ ମିଥ୍ୟା ପ୍ରତିଶ୍ରୁତି ଦେଇ ଫରେନ୍ରୁ, ବିଦେଶରୁ କଳା ଟଙ୍କା ଆଣି ଲୋକମାନଙ୍କୁ ଦେବା ପାଇଁ କହିଥିଲେ। ସେତେବେଳେ କଂଗ୍ରେସ ସରକାର ସମୟରେ ଗ୍ୟାସର ଦର 400 ଟଙ୍କା ଥିଲାବେଳେ ଆଜି 1200 ଟଙ୍କାରେ ପହଞ୍ଚିଛି। ଆଗାମୀ ଦିନରେ କଂଗ୍ରେସ ସରକାରଙ୍କୁ ଆଣିବା ପାଇଁ ଆଜିର ଏହି ଆହ୍ୱାନ। ଜୟ ହିନ୍ଦ।